ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ଗୋଟେ ନୂଆ ସର୍ଟସକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ ଯିବା, ଆଜିର ଆମର ଲଞ୍ଚ କ'ଣ ଅଛି। ମାନେ ସକାଳ ଟାଇମ୍ ଗୋଟେ ଟାଇମ୍ ଯେହେତୁ ଖିଆ ହେଉଛି, ଏକାଥରେ ଲଞ୍ଚ ହେଇଯାଉଛି। ଲଞ୍ଚରେ ସ୍ପେଶାଲ୍ ପଖାଳ ଆଇଟମ୍ ଅଛି। କ'ଣ କ'ଣ ଅଛି ସେଇଟା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ତ ସେମାନେ କ'ଣ କ'ଣ ଆଇଟମ୍ ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି କେଉଁମାନେ ଖାଇଛନ୍ତି ମୁଁ ଯାହା ଖାଉଛି, ମାନେ ଅଣ୍ଡା ହଉ କି ମାଛ ହଉ, ଏକାଥରେ ସବୁ ଅଛି ହେଲା। ଆସନ୍ତୁ ଦେଖିବା ଆଇଟମ୍। ଆଇଟମ୍ରେ ମୋର ହେଉଛି ପଖାଳ ଭାତ, ତା ସାଙ୍ଗରେ ଏଠି ଟିକେ ବାଡ଼ି ଛତୁ ଆଳୁ ଚଡ଼ଚଡ଼ି ହେଇଛି, ଆଳୁ ବାଇଗଣ ଭର୍ତ୍ତା। ଏଠି ମୁଁ ଯେହେତୁ ଖାଇବିନି ମାଛ, ଏଠି ହାଲକା ଦିଆହେଇଛି, ପଖାଳରେ ଖାଇବିନି ବୋଲି ମାଛ। ଆଉ ଏଟା ହେଉଛି ଅଣ୍ଡା ହେଲା। ଏପଟରେ ଆମର ଅଣ୍ଡା ଆଳୁ କଷା। ଲଞ୍ଚଟା ଯେହେତୁ ହେଉଛି ଏକାଥରକେ ଏକାଥରେ ହେଇଯାଉଛି ନା, ଖିଆ ତ ହେଉନି ସକାଳ ଟାଇମ୍ଟା, କେତେ ଲଞ୍ଚ ହେଉଛି, ସେଥିପାଇଁ ଅଣ୍ଡାଟା। ଚାଲ ଖାଇବା। ଏଇଟା ଆମେ ବାଡ଼ି ଛତୁ। ମାନେ ଏବେ ଯେଉଁ ଗରମଟା ଲାଗୁଛି, ଜାଣିଥିବେ, ଯେତେ ବି ଥଣ୍ଡା ତ ଲାଗିବା ଚାନ୍ସ ନାହିଁ। ଗରମ ଦିନ ମାନେ ତିନି ଟାଇମ୍ ଖାଇଲେ ବି ଆମର ପଖାଳ, ଦୁଇ ଟାଇମ୍ ଖାଇଲେ ବି ପଖାଳ। ପଖାଳରେ ଯେଉଁ ଶାନ୍ତି ହେଇଛି, ସିଏ ଗରମରେ ଖାଇଲେ ଶାନ୍ତି ନାହିଁ। ଠିକ୍ କଲି ନା? ଆପଣମାନେ କମେଣ୍ଟ କରି ଖାଇବେ। କେଉଁମାନେ ପଖାଳ ଖାଉଛନ୍ତି ମୋ ଭଳିଆ ଲଞ୍ଚରେ, ସେଟା ବି ଖାଇବେ।